ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସେ ଐତିହ୍ୟର ସୁରକ୍ଷା କଥା କୁହନ୍ତୁ ବା ସଂସ୍କୃତିକୁ ବଜାୟ ରଖିବା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି, ଯାହାଫଳରେ ଆଜି ସାରା ରାଜ୍ୟରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ଆପଣ ଜାଣିଥିବେ କି ଯେତେବେଳେ କରୋନାର ସମୟ ଚାଲିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଉଥିଲେ, ରଣନୀତି ପ୍ରସ୍ତୁତ କରୁଥିଲେ। ତାପରେ ଜୀବିକା କଥା ଆସିଲା, କିଭଳି ଭାବେ ରାଜ୍ୟବାସୀ ଜୀବିକା ପାଇବେ, ସେଥିପାଇଁ ମଧ୍ୟ ଫର୍ମୁଲା ପ୍ରସ୍ତୁତ ହେଲା ବା ରଣନୀତି ପ୍ରସ୍ତୁତ ହେଲା। ମୁଖ୍ୟମନ୍ତ୍ରୀ ବାରମ୍ବାର ବାହାରିଲେ ଆଉ ଲୋକମାନଙ୍କୁ ଆହ୍ୱାନ ଦେଲେ। ତାପରେ ବିକାଶର ଚିତ୍ର ଯୋଡ଼ି ହେଲା। ଏଥିପାଇଁ କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବୁଲିଲେ ଆଉ ଉନ୍ନତିକରଣ କାମକୁ ତଦାରଖ କଲେ। ବର୍ତ୍ତମାନ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ କିଛି ଦିନ ପୂର୍ବରୁ ସେ ପହଞ୍ଚିଥିଲେ, ଉନ୍ନତି କିଭଳି ଚାଲିଛି ତାକୁ ତଦାରଖ କରିଥିଲେ। ସେହି ସମୟରେ ସେବାୟତଙ୍କ ଯେଉଁ ଅନୁରୋଧ ଥିଲା ବା ସେବାୟତଙ୍କ ଯେଉଁ କଥା ଥିଲା, ତାକୁ ସେ ରକ୍ଷା କରିଛନ୍ତି, କାରଣ ଶ୍ରୀମନ୍ଦିର ଢାଞ୍ଚାରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ପରିଚାଳନା ହେବ। ସେଥିପାଇଁ ଆଜି ବିଧିବଦ୍ଧ ଭାବେ ଗୋଟେ ଐତିହାସିକ ନିଷ୍ପତ୍ତି ଆସିଛି, ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆଲୋଚନା କରିବା। କାରଣ ସେ ଯାଜପୁର ଜିଲ୍ଲା କଥା କୁହନ୍ତୁ ବା ପୁରୀ ଜିଲ୍ଲା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା ବିକାଶର ଚିତ୍ର ସାମ୍ନାକୁ ଆସିବ ବା କଟକକୁ ଆଉ ଗୁରୁତର ରୋଗୀ ଯିବେ ନାହିଁ ସେଇ ଜିଲ୍ଲାର, ଏସବୁକୁ ନେଇ ଆଜି ଆଲୋଚନା କରିବା। ପ୍ରକୃତରେ ରାଜ୍ୟର ବିକାଶ ଫର୍ଦ୍ଦରେ ଇଏ ଆଉ ଗୋଟେ ପଦକ୍ଷେପ କି ନୁହେଁ, ଆଉ କିଭଳି ଭାବେ ବର୍ତ୍ତମାନ ଆଉ ଗୋଟେ ନୂଆ ଚିତ୍ର ସାମ୍ନାକୁ ଆସୁଛି, ଆଉ ସେ ଚିତ୍ର ହେଉଛି ବିକାଶର ଚିତ୍ର। କୁହାଯାଏ ବିକାଶ ଗୋଟେ ଦିନରେ ସମ୍ଭବ ନୁହେଁ, ଏଥିପାଇଁ ବାରମ୍ବାର ପ୍ରକ୍ରିୟା କରିବାକୁ ପଡ଼େ ବା ତ୍ୱରାନ୍ୱିତ ପ୍ରକ୍ରିୟା ଚାଲୁ ରଖିବାକୁ ପଡ଼େ। ସେଇ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ କି ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ କିଭଳି ରାଜ୍ୟର ବିକାଶ ହୋଇପାରିବ, କିଭଳି ଭାବେ ନୂଆ ନୂଆ ରଣନୀତି ଆସିବ, ସେଥିପାଇଁ ବ୍ୟସ୍ତ। ଆଜି ତାର ଗୋଟେ ସୁନ୍ଦର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ଯେତେବେଳେ ଯାଜପୁରବାସୀ କଥା କୁହନ୍ତୁ ବା ପୁରୀବାସୀ କୁହନ୍ତୁ, ସମସ୍ତେ ତାକୁ ସ୍ୱାଗତ କରିଥିଲେ। ଆଉ ଯାଜପୁରରେ ତ ଆପଣ ଦେଖିବେ ଗୋଟେ ପ୍ରକାର ଦୀପାବଳି ପରି ଉତ୍ସବ ଆରମ୍ଭ ହୋଇଯାଇଥିଲା, ଲାଗିଥିଲା କି ଦୀପାବଳି ଫେରିଆସିଛି। ଏସବୁକୁ ନେଇ ଆଜି ଆଲୋଚନା କରିବା। ଆମର ଟପିକ୍ ହେଉଛି କଥା ରଖିଲେ ମୁଖ୍ୟମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟ ସେବା କଥା ଯେତେବେଳେ ଚିତ୍ର ମନକୁ ଆସେ, ସେତେବେଳେ ଅନେକ ସମୟରେ ଅନେକ ଅଭିଯୋଗ ମଧ୍ୟ ଆସେ କି ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତି ନାହିଁ। ଯଦିଓ ଦେଖିବେ ସରକାରୀ ମେଡ଼ିକାଲ କଲେଜ କଥା କହିବା ଯଦି, ଯାଜପୁର ଆଉ ପୁରୀକୁ ମିଶାଇବା, ବର୍ତ୍ତମାନ ସଂଖ୍ୟା 9ରେ ପହଞ୍ଚିଲାଣି ବା ପହଞ୍ଚିବ ଯଦି 3 ବର୍ଷ ଭିତରେ କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେବ। କିନ୍ତୁ ଖାସ କରି ଯାଜପୁରରେ ଯେଉଁ ଚିତ୍ର ଆଜି ଆମେ ଦେଖିଥିଲୁ, ଯେତେବେଳେ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଥିଲା କି ଯାଜପୁରରେ ମେଡ଼ିକାଲ ସେବା ମିଳିବ, ସରକାରୀ ମେଡ଼ିକାଲ ହେବ, 3 ବର୍ଷରେ କାମ ସମ୍ପୂର୍ଣ୍ଣ ହେବ, ଆକୁ ନେଇ ସହରବାସୀ ପୁରାପୁରି ଆପଣ ଖୁସି ପ୍ରକାଶ କରିଥିଲେ। ଆନନ୍ଦର ଉଲ୍ଲାସର ଗୋଟେ ଆନନ୍ଦ ଉଲ୍ଲାସର ଚିତ୍ର ସାମ୍ନାକୁ ଆସିଲା, ଦୀପ ଜଳାଇଥିଲେ ଆଉ ଏଇ ପଦକ୍ଷେପକୁ ସେମାନେ ସ୍ୱାଗତ କରିଥିଲେ। ଆଉ ଗୋଟେ ପଟେ ପୁରୀ କଥା କୁହନ୍ତୁ, ପୁରୀରେ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ଆହୁରି ତ୍ୱରାନ୍ୱିତ କରାଯିବ ଆଉ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ବିକାଶ ହେବ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବିକାଶର ଚିତ୍ର ଆସିବ ସାରା ରାଜ୍ୟରେ। ସେଥିପାଇଁ ଗୋଟେ ଆପଣ ଦେଖିବେ ବିକାଶର ଚିତ୍ରକୁ ବଢ଼ାଯାଉଛି ବା ତ୍ୱରାନ୍ୱିତ କରାଯାଉଛି ବିଭିନ୍ନ କ୍ଷେତ୍ରରେ। କେବଳ ସ୍ୱାସ୍ଥ୍ୟ କଥା କୁହନ୍ତୁ କାହିଁକି, ସେ ଐତିହ୍ୟ କଥା କୁହନ୍ତୁ, ସାଂସ୍କୃତିକ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଚେଷ୍ଟା ଜାରି ରହିଛି। ଏ କ୍ଷେତ୍ରରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯାଉଛି। କିଭଳି ଭାବେ ଉନ୍ନତମାନର ଡାକ୍ତର ଆସିବେ ସାମ୍ନାକୁ, କିଭଳି ଭାବେ ଲୋକମାନେ ସୁବିଧାରେ ସହଜରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଏହି ଅହରହ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ଅଧ୍ୟାଦେଶ ଆସିଛି। ଶୃଙ୍ଖଳିତ ଭାବେ ଲିଙ୍ଗରାଜ ମନ୍ଦିର ପରିଚାଳନା କାର୍ଯ୍ୟକାରୀ ହେବ, ସେବାୟତଙ୍କୁ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ। ଆଉ ଏକାମ୍ର କ୍ଷେତ୍ର ଆପଣଙ୍କର ମନେ ଥିବ, ଯେତେବେଳେ ଉନ୍ନତି କରିବା ପାଇଁ କାର୍ଯ୍ୟ କିଭଳି ଚାଲିଛି ସେ ବୁଲି ଦେଖିଥିଲେ, ସେହି ସମୟରେ ସେବାୟତଙ୍କୁ ସେ କଥା ଦେଇଥିଲେ କିଭଳି ଭାବେ ଶ୍ରୀମନ୍ଦିର ଢାଞ୍ଚାରେ ମଧ୍ୟ ମନ୍ଦିର ପରିଚାଳନା ପାଇଁ ଅଧ୍ୟାଦେଶ ଆସିବ। ତେବେ ଆସନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଶୁଣିବା, ତାପରେ ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଜି ନିଆଯାଇଛି, ଐତିହାସିକ ନିଷ୍ପତ୍ତି ନିଆଯାଇଛି, କାରଣ ମେଡିକାଲ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ର ମୋହର। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଯାଜପୁରରେ 100 ସିଟ୍ ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ, 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରତିଷ୍ଠା କରାଯିବ ଆଉ ଏଥିପାଇଁ 426 କୋଟିର ବ୍ୟୟ ଅଟକଳ କରାଯାଇଛି। 3 ବର୍ଷ ଭିତରେ ଯାଜପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସେ କାର୍ଯ୍ୟ ମଧ୍ୟ ସରିବ। ତେବେ ଆସନ୍ତୁ ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ୍ ଶୁଣିବା, ତାପରେ ଆଲୋଚନାକୁ ଫେରିବା।
Firstly, I would like to express my gratitude to all the people who've contributed land for the Lingaraj Temple project. Soon there'll be a special act for Lingaraj Mandir like we have for the Sri Mandir at Puri. Besides the beautification of Lingaraj, it will draw a lot of pilgrims and tourists here.
ତେବେ ଡିସେମ୍ବର 2ରେ ମନେ ଥିବ ଆପଣଙ୍କର କିଭଳି ଭାବେ ମୁଖ୍ୟମନ୍ତ୍ରୀ ବୁଲିଥିଲେ ଆଉ ଯେଉଁଭଳି ଭାବେ ବିନ୍ଦୁସାଗର ପୁନରୁଦ୍ଧାର କଥା କୁହନ୍ତୁ ବା ଯେଉଁଭଳି ଭାବେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେତିକି ମନ୍ଦିର ରହିଛି ତାକୁ ସେ ବୁଲିଥିଲେ ଆଉ ତାକୁ କିଭଳି ଭାବେ ପୁନରୁଦ୍ଧାର କରାଯାଇପାରିବ, ସେ ଐତିହ୍ୟ କିଭଳି ଭାବେ ସଂଗୃହୀତ ରହିବ, କାରଣ ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛନ୍ତି କିଭଳି ଭାବେ ସେମାନେ ଜାଣିବେ ଐତିହ୍ୟ କଥା, ସେ ସବୁକୁ ନେଇ ପୁରା କିଭଳି ଭାବେ ଉନ୍ନତ ମାନର କାମ ଚାଲିଛି ତାକୁ ସେ ତଦାରଖ କରିଥିଲେ। ସେହି ସମୟରେ ସେ ଆଶ୍ୱାସନା ଦେଇଥିଲେ, ସେବାୟତଙ୍କୁ କଥା ମଧ୍ୟ ଦେଇଥିଲେ ଶ୍ରୀମନ୍ଦିର ଢାଞ୍ଚାରେ ମନ୍ଦିର ପରିଚାଳନା ହେବ। ଆଉ ଆଜି ସେ ତାଙ୍କ କଥା ରଖିଛନ୍ତି, ୟାକୁ ନେଇ ସମସ୍ତେ ସ୍ୱାଗତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, କାରଣ କୁହାଯାଏ ରାଜ୍ୟର ବିକାଶ, ରାଜ୍ୟବାସୀଙ୍କର ବିକାଶ, ଏଥିପାଇଁ ବହୁତ ଆଗରୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଯୋଜନା ପ୍ରସ୍ତୁତ କରୁଛନ୍ତି ଆଉ ନିଜେ ମଧ୍ୟ ତଦାରଖ କରୁଛନ୍ତି। ମନ୍ଦିର କଥା, ଶ୍ରୀମନ୍ଦିର କଥା ମନେ ପକାନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କରୋନା ସମୟରେ ମଧ୍ୟ ଯାଇଥିଲେ, ସେହି ସମୟରେ ସେ ନିଜେ ମଧ୍ୟ ତଦାରଖ କରିଥିଲେ। ତା ପରବର୍ତ୍ତୀ ସମୟରେ ଲିଙ୍ଗରାଜ ଆଉ ଅନ୍ୟାନ୍ୟ ଯେତିକି ଐତିହ୍ୟ ରହିଛି ତାକୁ ପୁନରୁଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଗେଷ୍ଟ ଅଛନ୍ତି, କିନ୍ତୁ ଚିନ୍ମୟଙ୍କ ପାଖକୁ ଯିବା। ଚିନ୍ମୟ ଯାଜପୁରରେ ଅଛନ୍ତି, ପ୍ରଥମେ ରିଆକ୍ସନ୍ ନେଇଯିବା। ଚିନ୍ମୟ, ଆଜି ଗୋଟେ ସ୍ୱାଗତ କରାଯାଇଥିଲା, ସମସ୍ତେ ଯାଜପୁରରେ ସ୍ୱାସ୍ଥ୍ୟ ସେବା ବିକଶିତ ହେବ, ତ୍ୱରାନ୍ୱିତ ହେବ, ଆକୁ ସମସ୍ତେ ଯାଜପୁରବାସୀ ସ୍ୱାଗତ କରିଥିଲେ। ଆମେ ଦେଖିଥିଲୁ ତ ଦୀପଦାନ ମଧ୍ୟ କରାଯାଇଥିଲା। କ'ଣ ରିଆକ୍ସନ୍ ମିଳିଛି ଆଜି?
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଯାଜପୁର ଜିଲ୍ଲାକୁ ବିଜୁ ସ୍ୱର୍ଗତ ଓଡ଼ିଶାର ବରପୁତ୍ର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଭଲ ପାଇବା ଗୋଟେ ଥିଲା, ଯେଉଁଥିପାଇଁ କି ଯାଜପୁରରେ ଶିଳ୍ପାୟନ ଗଢ଼ି ଉଠିଥିଲା ଏବଂ ଶିଳ୍ପର ହବ୍ ମଧ୍ୟ ଯାଜପୁର ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ବିଜୁବାବୁଙ୍କର ଯେଉଁ ଭଲ ପାଇବା ଥିଲା ଯାଜପୁର ପ୍ରତି, ସେଇ ଭଲ ପାଇବାକୁ ବିଜୁବାବୁଙ୍କର ସୁପୁତ୍ର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେତିକି ଯାଜପୁରକୁ ଭଲ ପାଉଛନ୍ତି। ଏବଂ ଯେଉଁଥିପାଇଁ କି ଯାଜପୁରରେ ଆଜି ଦୀର୍ଘ ବର୍ଷର ଯେଉଁ ଆଶା ଆକାଂକ୍ଷା ଥିଲା ଯାଜପୁର ଜିଲ୍ଲାବାସୀଙ୍କର ଯେ ବିରଜା କ୍ଷେତ୍ରରେ ବଡ଼ ମେଡ଼ିକାଲ ହେବ, ଏବଂ ଏଇ ଯେଉଁ ବଡ଼ ମେଡ଼ିକାଲକୁ ଆଜି କ୍ୟାବିନେଟ୍ର ମଞ୍ଜୁର ଦେଇଛନ୍ତି ଏବଂ ଯାହା ରହିଛି 3 ବର୍ଷ ଭିତରେ ମେଡ଼ିକାଲର କାର୍ଯ୍ୟ ଶେଷ ହେବ ଏବଂ 100 ଶଯ୍ୟା ବିଶିଷ୍ଟ ଏବଂ ତା ସହିତ ରୋଗୀ ସେବା ଏସବୁ କଥା ମଧ୍ୟ କରାଯିବ ଏବଂ ଯେଉଁଥିପାଇଁ କି 426 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏବଂ ଯାଜପୁରର ମେଡ଼ିକାଲ ଯେଉଁଭଳିଆ ଭାବରେ ଯାଜପୁରରେ ବଡ଼ ମେଡ଼ିକାଲ କରାଯିବ, କେବଳ ଯାଜପୁର ଜିଲ୍ଲାବାସୀ ନୁହନ୍ତି ବା ଯାଜପୁରର 7ଟି ନିର୍ବାଚନ ମଣ୍ଡଳୀ ନୁହନ୍ତି, ପଡ଼ୋଶୀ ଜିଲ୍ଲା ଯଦି ଦେଖିବେ ଭଦ୍ରକ ହେଉ, ଏପଟରେ ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ଏସବୁ ପଡ଼ୋଶୀ ଜିଲ୍ଲାମାନଙ୍କର ମଧ୍ୟ ଲୋକମାନେ ଏଥିରେ ଉପକୃତ ହେବେ। ଏବଂ ଯେଉଁ ପରିକଳ୍ପନାକୁ ନେଇକି ଯେଉଁଭଳିଆ ଭାବରେ କରାଯାଇଛି, ଯେଉଁଥିପାଇଁ କି ଯାଜପୁର ଆଜି ଗୋଟେ ଅଦିନିଆ ଦୀପାବଳି ବା ଉତ୍ସବମୁଖ ରହିଛି, କାରଣ ସମସ୍ତେ ବିଭବ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ତା ସହିତ କୃତଜ୍ଞତା ନିଆରା ଢଙ୍ଗରେ କରିଛନ୍ତି। ଯାଜପୁରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ପୂଜା କମିଟିର ସଦସ୍ୟ ଏବଂ ଯାଜପୁରର ବରିଷ୍ଠ ନାଗରିକମାନେ, ବିଶେଷ କରି ମହିଳାମାନେ ଆଜି ପ୍ରଥମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ର ନିଷ୍ପତ୍ତି ଘୋଷଣା ହେଲା, ଯାଜପୁରରେ ମଞ୍ଜୁରୀ ହେଲା, ଯାଜପୁରରେ 3 ବର୍ଷ ଭିତରେ ମେଡ଼ିକାଲ କଲେଜ ହେବ, ଯାଜପୁରର ଯେଉଁଟାକି ଐତିହାସିକ ସ୍ଥାନ ଦଶାଶ୍ୱମେଧ ଘାଟ ପାଖରେ ସମୂହ ଆଳତି କରାଯାଇଥିଲା ଏବଂ ଏହି ଆଳତିରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସାମିଲ ହୋଇଥିଲେ ଏବଂ ପରେ ସହରବାସୀ ମଧ୍ୟ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏଇଭଳିଆ ଆଳତିର ଆୟୋଜନ କରିଥିଲେ। ଏବଂ ତା ସହିତ ଯେଉଁଭଳିଆ ଭାବରେ ଯାଜପୁରରେ ବିକାଶର ରଥ ଗଡ଼ୁଛି ଏବଂ ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା, ଯେମିତିକି ଯାଜପୁରରେ ମେଡ଼ିକାଲ କଲେଜ ହେଲେ ଯାଜପୁର ଜିଲ୍ଲା ସହିତ ଅନ୍ୟାନ୍ୟ ଜିଲ୍ଲାବାସୀ ରହିବେ ଏବଂ ବିଜୁବାବୁ ଯେଉଁଭଳିଆ ଭାବରେ ଭଲ ପାଉଥିଲେ ସେଇ ଭଲ ପାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାଜପୁର ପ୍ରତି ଅଛି, ଯେଉଁଥିପାଇଁ କି ଆଜି ଏଇଭଳି ଏକ ବଡ଼ ପ୍ରକଳ୍ପ ଥିଲା। ଏବଂ ଦୀର୍ଘ ଦିନ ଧରି ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ 2018ରେ ପୂର୍ବରୁ ଆକୁ ମଧ୍ୟ ଚିଠି ଲେଖିଥିଲେ କେନ୍ଦ୍ରକୁ ଏବଂ ବର୍ତ୍ତମାନ ସାରା ଓଡ଼ିଶାରେ 10ଟି ମେଡ଼ିକାଲ କଲେଜ ମଧ୍ୟ କରାଯାଉଛି। ଗାୟତ୍ରୀ।
ନିହାତି ଚିନ୍ମୟ, ଫେରିବି ପରବର୍ତ୍ତୀ ସମୟରେ। ପୁରୀରେ ମଧ୍ୟ କ'ଣ ରିଆକ୍ସନ୍ ମିଳିଛି ଜାଣିବା, କିନ୍ତୁ ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି। ଆମ ସହିତ ଅଛନ୍ତି ଲେନିନ୍ ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ହରିଶ ଚୌଧୁରୀ ଅଛନ୍ତି, ଚିକିତ୍ସକ। ଡାକ୍ତର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର ଏଇ ଡିବେଟ୍ ଟାଇମ୍କୁ। ପ୍ରଥମେ ଆରମ୍ଭ କରିବା ଶ୍ରୀ ମହାନ୍ତି ଆପଣଙ୍କ ଠାରୁ। କିଭଳି ଦେଖନ୍ତି ଆଜିର ଦିନକୁ? ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କୁହାଯାଉଛି। ଚିନ୍ମୟ ତ କହୁଥିଲେ କିଭଳି ରିଆକ୍ସନ୍ ମିଳିଥିଲା, କିନ୍ତୁ ଆପଣଙ୍କୁ ଲାଗୁନି ଯେଉଁ ମୌଳିକ ଆବଶ୍ୟକତା ତା ଭିତରୁ ସ୍ୱାସ୍ଥ୍ୟ ସେବା ଗୋଟେ ବଡ଼ ଆବଶ୍ୟକତା? ଆଉ ଯଦି ବିକାଶ କହିବା, ବିକାଶ ସବୁବେଳେ ଆପଣଙ୍କର ଐତିହ୍ୟ, ଆପଣଙ୍କ ସଂସ୍କୃତି ଏ ସବୁକୁ ମଧ୍ୟ ନିହାତି ଭାବରେ ଗୁରୁତ୍ୱ ରଖେ ବା ଏ ସବୁ ମାନେ ରଖେ, ସେ କ୍ଷେତ୍ରରେ କିଭଳି ଦେଖନ୍ତି ପୁରାପୁରି ନିଷ୍ପତ୍ତିକୁ?
ମ୍ୟାଡ଼ାମ, ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆଜି ଶ୍ରୀକ୍ଷେତ୍ର ହଉ, ଏକାମ୍ର କ୍ଷେତ୍ର ହଉ, ବିରଜା କ୍ଷେତ୍ର ହଉ, ଆଜି ଲୋକ ଉଲ୍ଲାସରେ ଅଛନ୍ତି, ଲୋକ ଖୁସି ଅଛନ୍ତି। ଚାରିଆଡ଼େ ଦୀପମୟ ହେଇଯାଇଛି। ଆପଣ ଯୋଉଠି ଦେଖନ୍ତୁ ହଜାର ହଜାର ଦୀପ ଲାଗିଛି। ଏବଂ ଖୁସିର କାରଣ କ'ଣ? ଏକାମ୍ର କ୍ଷେତ୍ର ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତ ସମସ୍ତେ ଜାଣିଛେ ଯେ ଯେଉଁ କଥା ଦିଅନ୍ତି ସେ କଥା ନିଶ୍ଚିତ ଭାବେ ରଖନ୍ତି। ଏକାମ୍ର କ୍ଷେତ୍ରରେ ସେ କଥା ଦେଇଥିଲେ ଯେ ଶ୍ରୀମନ୍ଦିର ପରି ଗୋଟେ ସ୍ୱତନ୍ତ୍ର ଆଇନ ଆସିବ। ଆଜି ସେଇ ନିଆରା ଦିନ, ଯେଉଁଦିନ ଗୋଟେ ଅଧ୍ୟାଦେଶ ଯେଉଁଟାକୁ ସେପାରେଟ ଗୋଟେ ଆଇନ ଆସୁଛି ଆପଣଙ୍କର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାର ପ୍ରତିଫଳନ ଆଜି ଲୋକ ଦେଖିଲେ, ଯେଉଁଥିପାଇଁ ଲୋକ ଏତେ ଉଲ୍ଲସିତ। ଲୋକ ସମଗ୍ର ଏକାମ୍ର କ୍ଷେତ୍ର ଚାରିପଟେ ଆପଣ ଦେଖିବେ ଦୀପଦାନର ଗୋଟେ ମାହୋଲ ଅଛି। ଆପଣ ପୁରୀକୁ ଯେତେବେଳେ ଯିବେ, ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ଯେ ଗୋଟେ ଯେଉଁ ହସ୍ପିଟାଲ, ବହୁ ଆଗରୁ ବି ହସ୍ପିଟାଲ ଥିଲା, ଆଗରୁ ବି ବ୍ୟବସ୍ଥିତ ଢଙ୍ଗରେ ଥିଲା, କିନ୍ତୁ ଏଥରକ କ'ଣ ଆପଣଙ୍କର ପୁରୀରେ 100 ସିଟ୍ କଲେଜ ଓ 650 ଶଯ୍ୟାର ହସ୍ପିଟାଲ ହେଇଛି, ଯାହା ପାଇଁ ଗୋଟେ ବ୍ୟୟ ଅଟକଳ ହେଇଛି 224 କୋଟି 55 ଲକ୍ଷ, ଯେଉଁଟାକୁ ଆଜି ଦେଇଛନ୍ତି, ନଟ୍ ଦେଇଛନ୍ତି କ୍ୟାବିନେଟ୍। ଏବଂ ଯାଜପୁରରେ 100 ସିଟ୍ର କଲେଜ ଓ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯାହା ପାଇଁ ଖର୍ଚ୍ଚ ହେବ 426 କୋଟି ଟଙ୍କା 51 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏଇ ନିକଟ ଭବିଷ୍ୟତରେ। ବଡ଼ କଥା ହେଉଛି ଯେ ଆମେ ସମସ୍ତେ ଆଗରୁ ପଢ଼ିଥିଲେ ମାନବ ସେବା ହିଁ ମାଧବ ସେବା, କିନ୍ତୁ ଆମେ ଯେଉଁଟା ଆଜି ଦେଖୁଛେ, ଆଜି ମାନବ ବି ଖୁସ, ମାଧବ ବି ଖୁସ, ଏବଂ ସବୁଠାରୁ ବେଶୀ ଧନ୍ୟବାଦର ପାତ୍ର ହେଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ବଡ଼ କଥା ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେବୁ ଏଣ୍ଟାୟାର କ୍ୟାବିନେଟକୁ, ଧନ୍ୟବାଦ ଦେବୁ ସମସ୍ତ ଆଡମିନିଷ୍ଟ୍ରେଟରକୁ, ସବୁଠାରୁ ବିଶେଷ ଧନ୍ୟବାଦ ଦେବୁ 5T secretary ଏବଂ ଶ୍ରୀ ପ୍ରଣବ ପ୍ରକାଶ ଦାସକୁ। ତାର କାରଣ ହେଉଛି ଯେ ଯୋଉ ବୈପ୍ଳବିକ ପରିବର୍ତ୍ତନ ଯୋଉଟା ଆମେ ଗୋଟେ ପରିକଳ୍ପନା କରୁଛେ, ସେ ପରିକଳ୍ପନାକୁ ବାସ୍ତବ ରୂପରେଖ ଦିଆଯାଉଛି ଏବଂ ଆଜି ଆମେ ଦେଖୁଛେ ଯେ ଲୋକେ ତାକୁ ଏତେ ଭଲ ଭାବେ ଗ୍ରହଣ କରୁଛନ୍ତି, ଯୋଉଠି ଆମେ ଦେଖୁଛେ ଆପଣ ଯୋଉ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦଉଥିଲେ ମ୍ୟାଡାମ, ଆଉ କେବଳ ଅଧା ମିନିଟ୍, ଆପଣ ଇଣ୍ଟ୍ରୋଡକ୍ସନ ଦେଲାବେଳେ ଯୋଉ କହୁଥିଲେ ଯେ କୋଭିଡର ଯୋଉ ଲଢେଇ ଥିଲା ସେଟା ପ୍ରମାଣ କରିଦେଲା ଯେ ଯୋଉ ବ୍ୟବସ୍ଥା ଅଛି ଓଡ଼ିଶାରେ ସେଟା ଗୋଟେ ଅତି ଉଚ୍ଚ କୋଟିର ବ୍ୟବସ୍ଥା, ଯୋଉଥିପାଇଁ ସମଗ୍ର ଦେଶ ଆଚମ୍ବିତ ହେଇଗଲା ଯୋଉ ଲଢେଇ ଆମେ ଲଢିଲେ ଆଉ ଆଜି ପ୍ରାୟ ଆମେ କୋଭିଡକୁ ପରାସ୍ତ କରିପାରିଛେ।
ମୁଁ ଫେରିବି ଟିକେ ପୁରୀର ରିଆକ୍ସନ ନେଇଯିବା, କାରଣ ପୁରୀରେ ମଧ୍ୟ ଗୋଟେ ଆନନ୍ଦ ଉଲ୍ଲାସର ମାହୋଲ ଥିଲା। ସୁମିତ୍ର ଆମ ସହିତ ଯୋଡ଼ିଛନ୍ତି। ସୁମିତ୍ର, ପୁରୀରେ ମଧ୍ୟ ସ୍ୱାସ୍ଥ୍ୟ ସେବା ତ୍ୱରାନ୍ୱିତ ହେବ, ସ୍ୱାସ୍ଥ୍ୟ ବିକାଶ କ୍ଷେତ୍ରରେ ଯଦି ଦେଖିବା କି ଗୋଟେ ଫର୍ଦ୍ଦ ଯୋଡ଼ି ହେବ। ଆଉ ପୁରୀ ଯେଉଁ ଜଗନ୍ନାଥ ମନ୍ଦିରକୁ ନେଇ ସମସ୍ତେ ଜାଣିଥିଲେ, ବିଶ୍ୱ ସାରା ଦେଖିବେ କି ଜଗନ୍ନାଥଙ୍କୁ ମାନୁଥିଲେ, ସମସ୍ତେ ଆସୁଥିଲେ ପୁରୀକୁ, ଆଉ ଏକ ଫର୍ଦ୍ଦ ଯୋଡ଼ି ଯାଉଛି ବିକାଶରେ, କିଭଳି ରିଆକ୍ସନ ମିଳିଥିଲା?
ଦେଖନ୍ତୁ ଗାୟତ୍ରୀ, କ୍ୟାବିନେଟ୍ ବୈଠକ ବସିଥିଲା ସେତେବେଳେ, ଯେତେବେଳେ କ୍ୟାବିନେଟ୍ ବୈଠକ ଶେଷ ହେଲା ଏବଂ ଡିକ୍ଲେୟାର ହେଲା ଯେ ପୁରୀରେ ଯେଉଁ ମେଡ଼ିକାଲ ହସ୍ପିଟାଲ ଅଛି ତାହା କାର୍ଯ୍ୟକ୍ଷମ କରାଯିବ ଏବଂ ସେଥିପାଇଁ କ୍ୟାବିନେଟ୍ ଅନୁମୋଦନ ଦେଇଛି, ଆର୍ଥିକ ସହାୟତା ମଧ୍ୟ ଦିଆଯିବ, ତା ସହିତ ମଧ୍ୟ 650ଟି ବେଡ୍ ମଧ୍ୟ ନିର୍ମାଣ କରାଯିବ, ଯେଉଁ ହସ୍ପିଟାଲରେ ରୋଗୀମାନେ ସେମାନଙ୍କର ଚିକିତ୍ସା ମଧ୍ୟ ପାଇପାରିବେ। କାରଣ ଏଇ ଘଟଣା ପରେ ବା ଏଇ ସୂଚନା ମିଳିବା ପରେ ପୁରୀବାସୀ ବେଶ ଉଲ୍ଲସିତ ହୋଇପଡ଼ିଥିଲେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ ଏବଂ ସେଠାରେ ଦୀପଦାନ ମଧ୍ୟ କରିବାର ଆମେ ଦେଖିଛୁ। ଏବଂ ଯେହେତୁ ରାଜ୍ୟ ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ପୁରୀକୁ ଐତିହ୍ୟ ନଗରୀ କରିବା ନେଇକି ଯେଉଁ ପ୍ରଚେଷ୍ଟା, ଯେଉଁଭଳି ଭାବେ ସେ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ କେମିତି ଆଗକୁ ଆହୁରି ତ୍ୱରାନ୍ୱିତ ହେଉ ଏବଂ ଆଗକୁ ଆହୁରି ଜାରି ରହୁ, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରି ସେମାନେ ଦୀପଦାନ ମଧ୍ୟ କରିଥିବା ଆଜି ଦେଖିବାକୁ ମିଳିଥିଲା। କେବଳ ପୁରୀ ନୁହଁ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଏପରିକି ଯେତେକ ଧାର୍ମିକ ସ୍ଥାନ ରହିଛି, କାକଟପୁର ମଙ୍ଗଳା କଥା କୁହନ୍ତୁ ବା ଏପଟେ ବ୍ରହ୍ମଗିରିର ଅଲାରନାଥଙ୍କ କଥା କୁହନ୍ତୁ, ସବୁ ସ୍ଥାନରେ ଯାହା ସୂଚନା ଆସୁଛି ସବୁ ସ୍ଥାନରେ ଦୀପଦାନ କରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାରଣ ପୁରୀ ଜିଲ୍ଲାରେ ବିଶେଷ ଭାବରେ ଗୋଟେ, ଯେହେତୁ ପୁରୀ ଜିଲ୍ଲା ଏବଂ ଶ୍ରୀକ୍ଷେତ୍ର ଗୋଟେ ପ୍ରମୁଖ କେନ୍ଦ୍ରସ୍ଥଳୀ ଅଟେ, ଆମେ ଯଦି ଭୌଗୋଳିକ ପରିସ୍ଥିତି ଦେଖିବା ତାହେଲେ ଓଡ଼ିଶାର ଭୌଗୋଳିକ ପରିସ୍ଥିତିରେ ପୁରୀ ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟେ ପ୍ରମୁଖ ଜିଲ୍ଲା ଏବଂ ଏଠାରେ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ। ଏଠି ପ୍ରତିଦିନ ଫ୍ଲୋଟିଂ ପର୍ଯ୍ୟଟକଙ୍କ ସଂଖ୍ୟା ସବୁବେଳେ ଆସିଥାନ୍ତି ଏବଂ ପର୍ଯ୍ୟଟକମାନେ ସୁବିଧା ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ସ୍ୱାସ୍ଥ୍ୟ ସେବାଟା ହେଉଛି ସବୁଠୁ ବଡ଼ ମୌଳିକ ସେବା ମଧ୍ୟ ରହିଛି। ଏବଂ ଯଦି ପୂର୍ବରୁ ଆମେ ଦେଖିବା ଯେଉଁ ସ୍ୱାସ୍ଥ୍ୟ ସେବା ଯାହା ଥିଲା ସେଥିରେ ବିଶେଷତଃ ଯଦି ଅଧିକ କାହାର ଦେହ ଖରାପ ହେଉଥିଲା ବା କିଛି ଅସୁସ୍ଥ ଅନୁଭବ କରୁଥିଲେ ତାହେଲେ କଟକ କିମ୍ବା ଭୁବନେଶ୍ୱର ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି
ନିହାତି ସୁମିତ୍ର, ସେ ଚିତ୍ର ଯାହା ଆମେ ଦେଖୁଥିଲେ କି ଅନେକ ସମୟରେ ଗୁରୁତର ରୋଗୀ କଟକ ଆସୁଥିଲେ, କିନ୍ତୁ ଏବେ ସେଇଠାରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସୌମିତ୍ର ଥିଲେ, ଗୋଟେ ଛୋଟ ରିଆକ୍ସନ ଆମେ ସମସ୍ତଙ୍କ ଠାରୁ ନେଉଥିଲୁ ଏଥିପାଇଁ, କାରଣ ସେଇ ସବୁ ସ୍ଥାନରେ ଆଜି ଦେଖାଯାଇଥିଲା ଲୋକମାନେ କିଭଳି ଭାବେ ଉଲ୍ଲାସିତ ହୋଇପଡ଼ିଥିଲେ ଆଉ ଦୀପଦାନ ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଥିଲେ। ଚିନ୍ମୟ, ସଂକ୍ଷେପରେ ଗୋଟେ ମତ ନେବି, କାରଣ ଆପଣ ଦେଖିବେ କି ଯେତେବେଳେ ସ୍ୱାସ୍ଥ୍ୟ ସେବା କଥା କହୁ, ଗୁରୁତର ରୋଗୀଙ୍କୁ ଯେତେବେଳେ 4-5 ଘଣ୍ଟା ଭିତରେ କୁହାଯାଏ କି ଡାକ୍ତରଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁମାନେ ଥାଆନ୍ତି ସେମାନେ କଟକ ଆସୁଥାନ୍ତି। ଅନେକ ସମୟରେ ଏମିତି ମଧ୍ୟ ଗୋଟେ ଖବର ଶୁଣିବାକୁ ମିଳେ କି ରାସ୍ତାରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଥାଏ। କିନ୍ତୁ ଯେତେବେଳେ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ହେବ, ସେଇ ସୁବିଧା ପାଇପାରିବେ, ଡାକ୍ତର ମଧ୍ୟ ସେଇଠୁ ବାହାରି ପାରିବେ, ତାହେଲେ ଆପଣ ଭାବନ୍ତୁ ଗୋଟେ ବିକାଶର ଫର୍ଦ୍ଦ ଯୋଡ଼ି ହେଇଯାଉଛି। ଯେଉଁ ସ୍ୱପ୍ନ ସବୁ ଜିଲ୍ଲାର ସମସ୍ତେ ଦେଖିଥାନ୍ତି, ଇଏ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଉଛି।
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଯେତେବେଳେ ସ୍ଥିର ସରକାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଛନ୍ତି ଏବଂ ଯେଉଁଥିପାଇଁ କି ଆପଣ ଦେଖିବେ ଯେତେବେଳେ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ କେତେ ଗୁରୁତ୍ୱ ଦେଇଛି, ତା ଏଇ କୋଭିଡ଼ ମୁକାବିଲାରୁ ଯେତେବେଳେ ସାରା ବିଶ୍ୱ ଚିନ୍ତିତ ଥିଲା, ସେତେବେଳେ ଓଡ଼ିଶା ଗୋଟେ ବାଟ ଦେଖେଇଲା ଏବଂ ଯେଉଁଥିପାଇଁ କି ଓଡ଼ିଶାକୁ ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସା କରାଯାଇଥିଲା। ଏବଂ ସେଇ ସ୍ୱାସ୍ଥ୍ୟ ସେବାକୁ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ କେନ୍ଦ୍ର ସହିତ ଲଢ଼େଇ କରିକି କିଭଳି ଭାବରେ ଓଡ଼ିଶାରେ ଯେମିତି କୌଣସି ରୋଗ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନୁହନ୍ତି, ସେ ଉପାନ୍ତ ଅଞ୍ଚଳ ହେଉ ବା ଉପକୂଳ ଅଞ୍ଚଳ ହେଉ, ସବୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ କି ଗୋଟିଏ ପରେ ଗୋଟିଏ ମେଡିକାଲ କଲେଜ କରାଯାଉଛି। ଆପଣ ଜାଣିଥିବେ।
ଠିକ ଅଛି, ଆପଣ ଦୁଇ ଜଣଙ୍କ ରିଆକ୍ସନ ନେଇ ମୁଁ ଗେଷ୍ଟଙ୍କ ସହିତ ମଧ୍ୟ କଥା ହେବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ସୌମିତ୍ର ଥିଲେ, ଚିନ୍ମୟ ଥିଲେ। ଯାଜପୁର ଆଉ ପୁରୀରେ କିଭଳି ସ୍ଥିତି ଥିଲା, କ'ଣ ରିଆକ୍ସନ ମିଳିଥିଲା, ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆମ ସହିତ ଅଛନ୍ତି ହରିଶ ଚୌଧୁରୀ, ଅଛନ୍ତି ଚିକିତ୍ସକ। ଡାକ୍ତର ଚୌଧୁରୀ, ପ୍ରଥମେ ଜାଣିବାକୁ ଚାହିଁବି କି ଏଇ ଯେଉଁ ଐତିହାସିକ ନିଷ୍ପତ୍ତିକୁ କିଭଳି ଦେଖନ୍ତି ଜଣେ ଡାକ୍ତର ହିସାବରେ? ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି ଅଗ୍ରଗତି କରୁଛି ରାଜ୍ୟ, ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ଯଦି ଲୋକମାନେ ପାଖରେ ଯଦି ସରକାରୀ ମେଡିକାଲ କଲେଜଟି ପାଉଛନ୍ତି ଆଉ ସବୁ ସୁବିଧା ପାଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ୟାକୁ ଆପଣ କିଭଳି ଦେଖିବେ ପ୍ରଥମେ?
ଦେଖନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟ ସେବା କଥା ଆମେ ଉଠେଇବା, ମୁଁ ଆପଣଙ୍କୁ ମୋ ଅନୁଭୂତି କହିବାକୁ ଚାହିଁବି। 2000 ମସିହାରୁ 2020, ଏ 20 ଇୟର୍ସ ଭିତରେ, 2000 ମସିହାର ଷ୍ଟ୍ରାଟେଜି ଆପଣଙ୍କୁ କହୁଛି, ସେତେବେଳେ ମାତ୍ର ତିନିଟି ମେଡ଼ିକାଲ କଲେଜ ଥିଲା: SCB medical college Cuttack, Brahmapur medical college MKCG ଏବଂ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ବୁର୍ଲା। 100, 100, 100, ତିନିଟି ମେଡ଼ିକାଲ କଲେଜରେ ମାତ୍ର 300 MBBS seat ଥିଲା, ଯେଉଁ ସମୟରେ କି ଆମେମାନେ MBBS ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଉଥିଲୁ। ସେ ସମୟରେ ଏତେ ଏଣ୍ଟ୍ରାନ୍ସ ଟଫ୍ ଥିଲା, MBBS ପାଠ ପଢ଼ିବା ଗୋଟେ ସ୍ୱପ୍ନ ପରି ଲାଗୁଥିଲା। 2000ରୁ ଆଜି ଆମେ 2020 କଥା କହୁଛେ, 300 ମେଡ଼ିକାଲ ସିଟ୍ରୁ ଆଜି ଆମେ 1150 ମେଡ଼ିକାଲ ସିଟ୍ରେ ପହଞ୍ଚିଛେ ଓଡ଼ିଶାରେ। ଇଏ ହେଉଛି ମେଡ଼ିକାଲ ଶିକ୍ଷାକୁ ନେଇ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଲେବୁଲରେ MBBS under graduate curriculum, ଆପଣଙ୍କର PG curriculum ଏବଂ DM ବା MCH curriculum, ତିନିଟା ଯାକ କରିକୁଲମ୍ ଯେଉଁ ଅଛି ମେଡ଼ିକାଲ କଲେଜରେ ଶିକ୍ଷା କ୍ଷେତ୍ରରେ, ତିନିଟା ଯାକରେ ସମାନ ଅନୁପାତରେ ସିଟ୍ ସଂଖ୍ୟା ବହୁ ଗୁଣରେ ବଢ଼ିଛି। ଇଏ ହେଉଛି 2000ରୁ 2020ରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ତଥ୍ୟ। ଦ୍ୱିତୀୟ କଥା ହେଉଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର। ଆପଣ ଦେଖିବେ, କୋଭିଡ଼-19 ମୁକାବିଲାରେ ମଧ୍ୟ ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସା କଲା, ଓଡ଼ିଶା ନମ୍ବର 1 ହେଲା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ। ଏତେ ଏମର୍ଜେନ୍ସି ସମୟରେ ମଧ୍ୟ ଆମେ ଯେଉଁଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ separate Covid hospital fast forward ବେସିସ୍ରେ ଆମେ 10 ଦିନ 15 ଦିନ ଭିତରେ ତିଆରି କରିଦେଲୁ, ଯେଉଁଟାକି ସାରା ବିଶ୍ୱରେ ରେକର୍ଡ଼ କଲା। ତ ଓଡ଼ିଶା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆଗୁଆ ଅଛି ଆଜି ଦିନରେ। ମୁଁ ଏଥିପାଇଁ କହିବି ଯେ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସ୍ତରରେ 7ଟି ମେଡ଼ିକାଲ କଲେଜ ଏବେ ଚାଲିଛି। ତା ବାଦ ଆପଣଙ୍କର ସେଣ୍ଟର ତରଫରୁ ଏମ୍ସ ମେଡ଼ିକାଲ କଲେଜ ଚାଲିଛି ଏବଂ ଆଗାମୀ ଦିନରେ ଆଜି ଯେଉଁ ଭଳିଆ ଦୁଇଟା ଯାକ ଟେଣ୍ଡର ହେଇଗଲା, ପୁରୀ ଏବଂ ଯାଜପୁର, ଯେଉଁ ଖୁସିର ଲହରୀ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ପୁରୀ କଥାକୁ ଯଦି ଆପଣ ଦେଖିବେ, ପୁରୀ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟର ପ୍ଲେସ୍। ସାରା ବିଶ୍ୱରେ ପୁରୀ ପ୍ରସିଦ୍ଧ। ପୁରୀ ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯେତିକି ଜରୁରୀ, ବିଶ୍ୱସ୍ତରୀୟ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ସେବା ବହୁତ ଜରୁରୀ ଥିଲା। ତେଣୁ ପୁରୀରେ ମେଡ଼ିକାଲ କଲେଜ ହେବା ଇଏ ଗୋଟିଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହେଉଛି, ଆ ବାଦ ଆପଣ ଦେଖିବେ ତାଳଚେରରେ, ସୁନ୍ଦରଗଡ଼ରେ ଦୁଇଟି ମେଡ଼ିକାଲ କଲେଜ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଯେ ଦ୍ୱିତୀୟ ଏମ୍ସ ଯଦି ଆମକୁ ହେଇପାରିବ, ଆମେ ଆଉ ଟିକେ ଉପକୃତ ହେଇପାରିବୁ। ତେଣୁ ମୁଁ କହିବି, ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ହେଉ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ, ବେଡ୍ ସଂଖ୍ୟା ବୃଦ୍ଧି କ୍ଷେତ୍ରରେ ହେଉ, ପାରାମେଡ଼ିକାଲ ଡାକ୍ତର, ପିଜି ଏବଂ ସୁପର ସ୍ପେଶାଲିଟି ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଷ୍ଟ୍ରାଟେଜିକାଲି ବିଗତ 20 ବର୍ଷ ମଧ୍ୟରେ ସରକାର ବହୁତ ସୁନ୍ଦର ପଦକ୍ଷେପ ଆଗକୁ ଆଗକୁ ନେଉଛନ୍ତି।
ଆପଣ ଲାଗୁଛି ଆଉ ଗୋଟେ ଖବର ଆସିବ, ଯେଉଁଭଳି ଭାବେ ଆମେ ଆଲୋଚନା କରିଥିଲୁ କି ବହୁତ ସଂଖ୍ୟାରେ ଟୁରିଷ୍ଟ ଆସୁଛନ୍ତି, କାରଣ ଐତିହ୍ୟ ଯେତେବେଳେ ତାକୁ ସୁରକ୍ଷିତ ରଖାଯାଇପାରୁଛି, ଆଉ କିଛି ଲୋକମାନେ ଜାଣିବେ, ସେଇ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଧାରଣା ଦିଆଯିବ, ସେଥିପାଇଁ ମଧ୍ୟ ଆପଣ ଦେଖେ ସୂଚନା କେନ୍ଦ୍ର ମଧ୍ୟ ରହିବ। ଏ ସବୁକୁ ନେଇ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ସିଏ ବାସ୍ତବ ରୂପ ନେବାକୁ ଯାଉଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଯେତେବେଳେ କଥାବାର୍ତ୍ତା ହେଉଛେ ହସ୍ପିଟାଲର କଥା, ଯେତେ ବେଶୀ ମେଡ଼ିକାଲ କଲେଜ ହେବ, ଏଠି ତ ଡାକ୍ତର ବାବୁ ଗୋଟେ ଜଣେ ଏ କ୍ଲାସ୍ ଡକ୍ଟର ସିଏ, ଆପଣଙ୍କର ଯେତେ ବେଶୀ ମେଡ଼ିକାଲ କଲେଜେସ୍ ହେବ ଆଉ ଯେତେ ବେଶୀ ହସ୍ପିଟାଲ ହେବ, ଲୋକମାନଙ୍କ ପାଖକୁ ସେବା ସେତେ ଡାଇରେକ୍ଟଲି ବି ପହଞ୍ଚି ପାରିବ। ଆପଣଙ୍କର ଯଦି କଲେଜେସ୍ ରହୁଛି, ସେ କଲେଜେସ୍ ମାଧ୍ୟମରୁ ଅନେକ ଡକ୍ଟର ଆହୁରି ବେଶୀ ବାହାରିବେ, ଯୋଉଟା କି ସୁନର ଅର୍ ଲେଟର ରାଜ୍ୟର ପୁରପଲ୍ଲୀକୁ ବି ବେନିଫିଟ୍ ପହଞ୍ଚେଇବ। କିନ୍ତୁ ଏଠି ବଡ଼ କଥା ହେଉଛି ମ୍ୟାଡ଼ାମ, ଯେଉଁ ପରିକଳ୍ପନା ଆପଣ ଦେଖିବେ, 5Tର ଇମ୍ପ୍ଲିମେଣ୍ଟେସନ ପରେ ଯେଉଁ ପରିକଳ୍ପନା ଓଡ଼ିଶାରେ ହେଉଛି, ଗୋଟେ କ୍ୱାଣ୍ଟମ୍ ଜମ୍ପ ଓଡ଼ିଶା ନେଉଛି। ଆପଣ ଦେଖନ୍ତୁ, ଯେଉଁ ଜିନିଷ ଆଗରୁ ଆମେ ସମସ୍ତେ ଜାଣୁଥିଲେ, SCB medical college ଉପରେ ସମସ୍ତ ପୁରା ପୁରା ଓଡ଼ିଶା ଡିପେଣ୍ଡ କରୁଥିଲା। ଯେଉଁ ସ୍ୱପ୍ନ ରହିଲା ଯେ SCB medical କଲେଜକୁ ଗୋଟେ ୱାର୍ଲଡ କ୍ଲାସ୍, ଗୋଟେ ଆପଣଙ୍କର ଏମ୍ସ ପ୍ଲସ୍ ହସ୍ପିଟାଲ ଷ୍ଟାଟସକୁ ନେବେ, ଆପଣ ମ୍ୟାଡ଼ାମ ଭାବନ୍ତୁ, ଏବେ ଯେଉଁ ରୂପରେଖ, ଏବେ ପ୍ରିଲିମିନାରୀ ଷ୍ଟେଜରେ ଆପଣ ଦେଖିବେ କେତେ ଚେଞ୍ଜ ତା ଦେହରେ ଆସିଛି। ଲୋକଙ୍କର ଯେତିକି ଭୂୟସୀ ପ୍ରଶଂସା, ବେଳେବେଳେ ଆମକୁ ବି ଲାଗେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଧନ୍ୟବାଦ, କାହିଁକିନା ଆପଣ ଚିନ୍ତା କରିପାରୁଛନ୍ତି। ଏଇ ଯେଉଁ 5T ପ୍ରୋସିଜିଓରର ଇମ୍ପ୍ଲିମେଣ୍ଟେସନ ମାଧ୍ୟମରେ ଆମେ ଦେଖିଲେ ଯେ ପୁରୀରେ ଆଗ ଯେଉଁ ଆରମ୍ଭ ହେଲା, ଯେଉଁ ହେରିଟେଜ ଜୋନ୍ କରିକିରି ଯେଉଁ ଚେଞ୍ଜେସ୍ ଆସିଲା, ଆପଣ ନିଜେ ମ୍ୟାଡ଼ାମ ଦେଖିଥିବେ, ନିଜେ ଯାଆନ୍ତୁ କିମ୍ବା ବିଦେଶରୁ କୌଣସି ଦର୍ଶକ ଯିଏ ଆସୁଛି, ଆମର ଯିଏ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ଆପଣ ଦେଖିବେ ତାଙ୍କ ସେ ଦେଖିକିରି ତଟସ୍ଥ ରହିଯାଉଛନ୍ତି। ଇଭେନ୍ ଆମର ଭକ୍ତ ମା ମାନେ, ଭଉଣୀମାନେ, ବୃଦ୍ଧ ଲୋକମାନେ ଯେତେବେଳେ ଯାଇ ଦୀପ ଗୋଟେ ଦଉଛନ୍ତି, ତାଙ୍କ ମନ ଖୁସି ରହୁଛି ଯେ ଆମେ ଗୋଟେ ଭଲ ଜାଗାକୁ ଆସୁଛୁ। ସେଇ ଲାଇନରେ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଏବଂ ଭୁବନେଶ୍ୱର ଏଇ ଯୋଉ ଏକାମ୍ର କ୍ଷେତ୍ର, ୟାର ବୈଶିଷ୍ଟ୍ୟ ହେଉଛି ଏଇଟା ଗୋଟେ ମନ୍ଦିର ମାଳିନ ସହର। ଶିବ ଆଉ ଶକ୍ତ ଯୋଉ ଆପଣଙ୍କର ଫ୍ୟୁଜନ, ତାର ହେଉଛି ମାନେ ଡାଇରେକ୍ଟ ରୂପରେଖ ହେଉଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର। ଅନେକ ଦିନରୁ ଗୋଟେ ଡିମାଣ୍ଡ ଥିଲା ଯେ ମନ୍ଦିର ପରିଚାଳନା କ୍ଷେତ୍ରରେ ହଉ, ଟୁରିଷ୍ଟଙ୍କ ପାଇଁ ଆରେଞ୍ଜମେଣ୍ଟରେ ହଉ, ମନ୍ଦିରର ଯେଉଁ ସମସ୍ତ ଯେଉଁ ଦାୟିତ୍ୱ ହଉ, ଯେଉଁ ମନ୍ଦିର ପାରିପାର୍ଶ୍ୱିକ ଯେଉଁ ଛୋଟ ମନ୍ଦିର ହଉ, ତାର ପରିଚାଳନା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସୁ, ଯେଉଁ ଆଇନ ଆପଣଙ୍କର ପୁରୀ ମନ୍ଦିର ପରି ଗୋଟେ ଆଇନଟେ ଆସୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଯେ ନାଇଁ, ଏ ଜିନିଷଟି ହବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ 5T ସଚିବଙ୍କୁ ଯେ ଆଜି ଯେଉଁ ସ୍ୱପ୍ନ ଦେଖାଯାଇଥିଲା ସେଇଟାର ଗୋଟେ ଡାଇରେକ୍ଟ ରୂପରେଖ ଆମେ ସମସ୍ତେ ଦେଖୁଛେ। ଆପଣ ଭାବନ୍ତୁ, ଯାଜପୁର ପରି ଗୋଟେ ଜାଗା, ଯେଉଁ ଜାଗା ଇଣ୍ଡଷ୍ଟ୍ରିଆଲ ହବ୍, ଯାହା ଆପଣଙ୍କର କରସ୍ପଣ୍ଡେଣ୍ଟ ସାନ ଭାଇ ଯାହା କହୁଥିଲେ, ଯାହା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଅନେକ ଜାଗାରୁ, କେଉଁଝରରୁ, ଭଦ୍ରକରୁ, ବାଲେଶ୍ୱରରୁ, ବିଭିନ୍ନ ଆଡ଼ୁ ଆସୁଛନ୍ତି ଲୋକ ଆପଣଙ୍କର ଯାଜପୁରକୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ଯେଉଁ ହସ୍ପିଟାଲର ପରିକଳ୍ପନା ଥିଲା ସେ ହସ୍ପିଟାଲଟି ଆଜି ଆସୁଛି ଏବଂ ସାଧାରଣ ଲୋକଙ୍କ ସହ ଯେଉଁ ରେଫରାଲ କେସେସ୍ ଆସୁଛି ପୁରପଲ୍ଲୀରୁ, ସେଠି ସେମାନେ ଡାଇରେକ୍ଟଲି ଟ୍ରିଟମେଣ୍ଟ ପାଇପାରିବେ।
ଆଉ ଅଳ୍ପ ସମୟ ରହିଲା, କିଛି ମୁଁ ଫେରିବି ଆପଣଙ୍କୁ ଟିକେ, ଖାଲି ଶ୍ରୀ ଚୌଧୁରୀଙ୍କର ନେଇଯାଏ ଗୋଟେ ମତାମତ ସଂକ୍ଷେପରେ।
ମ୍ୟାଡାମ, ମୁଁ ଖାଲି ଆଉ ଯୋଉ
ଶ୍ରୀ ଚୌଧୁରୀ, କି ଗୋଟେ ସ୍ୱପ୍ନ ବାସ୍ତବିକତା ଭିତରେ ଯୋଉ ଦୂରତା ଥାଏ, ସେଟାକୁ ସବୁବେଳେ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନିହାତି ଭାବେ ପୂରଣ କରିବା ପାଇଁ। ସାଧାରଣ ଲୋକ ହୁଅନ୍ତୁ, ସେବାୟତ ହୁଅନ୍ତୁ ବା ଗୋଟେ ଯୋଉ ନାଗରିକ ଯାହା ବି ଅପିଲ କରିଛନ୍ତି ତାଙ୍କ ସାମ୍ନାରେ ସେ ପୂରଣ କରିଛନ୍ତି, ଏଇଟା ମଧ୍ୟ ତାର ପ୍ରମାଣିତ ଆଜି ହେଇଛି।
ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ 2000ରୁ 2020, ଏଇ 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ କାଳରେ ହେଲ୍ଥରେ ଇନଫ୍ରାଷ୍ଟ୍ରକ୍ଚର ହେଉ, ମେନ୍ ପାୱାର କ୍ରିଏସନରେ ହେଉ, ଟ୍ରେନିଂରେ ହେଉ ଏବଂ ହେଲ୍ଥ କେୟାର ଡେଲିଭରିରେ ହେଉ, ଆମେ ଯେ ଆଗକୁ ଆଗକୁ ପାଦ ଦେଉଛେ, ଏକଥା ଅସ୍ୱୀକାର କରିହେବ ନାହିଁ।
ନିହାତି ଭାବରେ।
ନିଶ୍ଚିତ ଭାବରେ। ତେଣୁ ମୁଁ ଧନ୍ୟବାଦ ଜଣେଇବି। ଆଗାମୀ ସମୟରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗକୁ ହେଲ୍ଥ କେୟାର ଡେଲିଭରି ସବୁ କେମିତି ଆମେ ନିଜ ଜିଲ୍ଲାରେ ପାଇପାରିବା, ଏ ଭିଜନ ନେଇକି ଆମେ ଆଗକୁ
ନିହାତି ସେ କ୍ରିଟିକାଲ ରୋଗୀ ନିହାତି ଭାବରେ ଯିବନି କଟକକୁ, ତା ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ତାକୁ ମିଳିପାରିବ। ଶ୍ରୀ ମହାନ୍ତି, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଅଳ୍ପ ସମୟ ରହିଲା। ଗୋଟେ ସ୍ଥିର ସରକାର ଯଦି କହିବା, ବିକାଶ ଆଉ ମୌଳିକ ଅସୁବିଧା ଦୂର କରିବା, ଏଇ ଲକ୍ଷଣ ତା ପାଖରେ ରହିବା ଦରକାର, ଯେଉଁଟା ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି। କାରଣ ମୌଳିକ ଅସୁବିଧା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବାସଗୃହ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ଏସବୁ ପୂରଣ କରିବା, ତା ଛଡ଼ା ବିକାଶର ଚିତ୍ରକୁ ମଧ୍ୟ ସମାନ୍ତରାଳ ଭାବେ ନେବା, ଏ ପ୍ରମାଣିତ ହୁଏ କି ଜଣେ ସ୍ଥିର ସରକାର ଅଛି ରାଜ୍ୟରେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି, ଦଳର ସଭାପତି ବି, କିନ୍ତୁ ସିଏ ଜଣେ ଷ୍ଟେଟ୍ସମ୍ୟାନ୍ ବି। ଗୋଟେ ଭିଜନ ଦେଖିଛନ୍ତି, ଗୋଟେ ନୂତନ ଓଡ଼ିଶାର ଗୋଟେ କ୍ୱାଣ୍ଟମ୍ ଜମ୍ପର ଭିଜନ ଦେଖିଛନ୍ତି, ଯେଉଁ ଭିଜନ ବର୍ତ୍ତମାନ ଆମେ ସମସ୍ତେ ସର୍ବସାଧାରଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ତାର ଚିତ୍ର, କେତେବେଳେ SCB college ମାଧ୍ୟମରେ, କେତେବେଳେ ଆପଣଙ୍କର ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ ହିସାବରେ, କେତେବେଳେ ଆପଣଙ୍କୁ ଅର୍କକ୍ଷେତ୍ରର ଡେଭଲପମେଣ୍ଟ ଉପରେ, କେତେବେଳେ ଶ୍ରୀକ୍ଷେତ୍ରର ଡେଭଲପମେଣ୍ଟ ଉପରେ, କେତେବେଳେ ବିରଜା କ୍ଷେତ୍ରର ଡେଭଲପମେଣ୍ଟ ଉପରେ, ଆଉ କେତେବେଳେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଯାହାର ମାନେ ମେନ୍ ଫୋକସ୍ ହେଉଛି ଲିଙ୍ଗରାଜଙ୍କର ମନ୍ଦିର, ତାର ଡେଭଲପମେଣ୍ଟ ଉପରେ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାର କାରଣ ହେଉଛି 4.5 କୋଟି ଲୋକଙ୍କର ହୃଦୟରେ ଯିଏ ଅଛନ୍ତି, ସେ ତାଙ୍କରି କଥା ଭାବନ୍ତି ଏବଂ ସେଇଥିପାଇଁ ତ କହିଛନ୍ତି ଯେ ସାରା ଓଡ଼ିଶା ମୋର ପରିବାର। ଏବଂ ଯୋଉ ଲଜିକକୁ ସେ ଆକ୍ସେପ୍ଟ କରନ୍ତି, ସେ ଲଜିକ ହେଲା ଯେ ସଦାବେଳେ ସେଇ ଶେଷ ଲୋକଟିର ବ୍ୟବସ୍ଥା ପାଇଁ ତାଙ୍କ ମନରେ ଚିନ୍ତା, ଯୋଉଥିପାଇଁ ଲୋକ ତାକୁ ଭଲ ପାଉଛନ୍ତି ଏବଂ କ୍ରମାଗତ ଭାବେ ବାରମ୍ବାର ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଥିଲେ, ହରିଶ ଚୌଧୁରୀ ଥିଲେ ଚିକିତ୍ସକ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଯୋଡ଼ିଦେବି, କାରଣ ମୁଖ୍ୟମନ୍ତ୍ରୀ ହୁଏତ ସମସ୍ତଙ୍କ ପାଇଁ ଚିନ୍ତା କରିଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ କରୋନା ସମୟରେ ଗୋଟେ କଥା ସେ କହିଥିଲେ, ବାରମ୍ବାର ବାର୍ତ୍ତା ଦେଇଥିଲେ କି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ହୁଏତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜି ଯେଉଁ ଫର୍ଦ୍ଦ ଯୋଡ଼ି ହେଲା, ସେଥିପାଇଁ ଯୋଡ଼ି ହେଲା, କାରଣ ଯେଉଁମାନେ କ୍ରିଟିକାଲ ଷ୍ଟେଜ୍ରେ ପହଞ୍ଚନ୍ତି, କଟକ ଆସୁ ଆସୁ ମୃତ୍ୟୁ ହୋଇଯାଏ, କିନ୍ତୁ ନିଜ ଜିଲ୍ଲାରେ ସେମାନେ ସରକାରୀ ସୁବିଧାରେ ଚିକିତ୍ସା ସେବା ପାଇପାରିବେ। ତା ଛଡ଼ା ଐତିହ୍ୟର ସୁରକ୍ଷା ହେବ। ଏହାଠୁ ବଡ଼ କଥା ଆଉ କିଛି ହେଇନପାରେ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।